ଗ୍ରାଜୁଏସନ୍ ଫାର୍ଷ୍ଟ ଇୟର୍ରେ ମୁଁ ଯେତେବେଳେ ପଢ଼ୁଥିଲି, ସେତେବେଳେ ଠାରୁ ମୁଁ ଟ୍ୟୁସନ୍ ଷ୍ଟାର୍ଟ କରିଛି 2020 ମସିହା ଠାରୁ, ହେଲା କି। 2021 ମସିହାରେ ମୋର ଜଣେ ଷ୍ଟୁଡେଣ୍ଟ ଦଶମ ପରୀକ୍ଷା ଦେଇଥିଲା, ସେ ସୁଶୀ ସଂଗୀତା ସ୍ୱାଇଁ। ସେ ରଖିଥିଲା 480, ମାନେ 80%। ଦୁର୍ଭାଗ୍ୟବଶତଃ ଯେଉଁ ଏକ୍ଜାମ୍ଟା ହେଇନଥିଲା କରୋନା ଯୋଗୁଁ, ହେଲା କି। ସିଏ ଏବେ ସାଇନ୍ସ ପଢ଼ୁଛି, ମାନେ ଜଗତସିଂହପୁର SBM କଲେଜରେ ହେଲା, ବର୍ତ୍ତମାନ ତା'ର ସେକେଣ୍ଡ ଇୟର୍। ତା ପର ବର୍ଷ ମାନେ 2022 ବେଳକୁ ଯେଉଁ ରେଜଲ୍ଟ ବାହାରିଲା, ସେତେବେଳକୁ ମୁଁ 2 ଜଣ ଷ୍ଟୁଡେଣ୍ଟ ଏ ଦଶମ ପରୀକ୍ଷା ଦେଇଥିଲେ, ହେଲା କି, ଲିଜୁ ଏବଂ ମିଷ୍ଟି, ହେଲା କି। ମିଷ୍ଟି ସିଏ ରଖିଥିଲା 77% ଏବଂ ଲିଜୁ ସିଏ 84%, ମାନେ 508 ରଖିଥିଲା। ମୋର ଏମାନେ 2 ଜଣ ବି ସେ ସାଇନ୍ସ ପଢ଼ୁଛନ୍ତି। ମୁଁ ରଖିଥିଲି 501, କିନ୍ତୁ ଲିଜୁ ରଖିଲା 508, ହେଲା କି। ସେଥିପାଇଁ ମୁଁ ବହୁତ ମାନେ ପ୍ରାଉଡ଼୍ ଫିଲ୍ କଲି, ହେଲା କି। ତା ପର ବର୍ଷ ମାନେ 2022-23 ହେଲେ ମୋର 6 ଜଣ ଦଶମ ଶ୍ରେଣୀ ପିଲା ଟ୍ୟୁସନ୍ କରିଥିଲି, 6 ଜଣଙ୍କୁ, ଏବଂ ନବମ ଶ୍ରେଣୀ 5 ଜଣଙ୍କୁ ଟ୍ୟୁସନ୍ କରିଥିଲି, ହେଲା।
ମିକିକୁ।
ତାକୁ ମୁଁ ଚତୁର୍ଥ ଏବଂ ପଞ୍ଚମରେ ଟ୍ୟୁସନ୍ କଲି ଏବଂ ସେ ପଞ୍ଚମରେ ସେ ସ୍କଲାରସିପ୍ ପାଇକି ଆଦର୍ଶ ବିଦ୍ୟାଳୟକୁ ସିଫ୍ଟ ହେଇଗଲା, ହେଲା। ମାନେ CBSE ଶିଶୁ ମନ୍ଦିର ଥିଲା, ସେ CBSE ପିଲା ସିଫ୍ଟ ହେଇଗଲା। ତାକୁ ବି ମୁଁ ପଢ଼େଇଛି 6 ମାସ CBSE, ଠିକ୍ ଅଛି। ତାପରେ ସେମାନେ 2012 ମାସ ଯେଉଁ ସେପ୍ଟେମ୍ବର 5 ଗୁରୁ ଦିବସରେ ସେମାନେ ଯେଉଁ ମୋତେ ଗିଫ୍ଟ ଦେଲେ ଏବଂ ଯେଉଁ ରେସପେକ୍ଟ ଦେଲେ, ତାହା ମୁଁ ଭୁଲି ପାରିବିନି। I miss this.